ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଆସନ ଆପଣ କିପରି ଆରମ୍ଭ କରିବେ, ମାନେ ଶାରୀରିକ ପ୍ରସ୍ତୁତି କିପରି ହେବା ଦରକାର, ସେ ବିଷୟରେ ଗତ ଅଧ୍ୟାୟରେ ଆଲୋଚନା ଆରମ୍ଭ ହୋଇଥିଲା। ଯେମିତିକି ଆପଣ ସାଧାରଣତଃ ପାଦରୁ ହିଁ ଯଦି ପବନ ମୁକ୍ତାସନ ଆରମ୍ଭ କରିବେ, ତାହେଲେ ତା ଦ୍ୱାରା ଆପଣଙ୍କୁ କ'ଣ ଫଳ ମିଳିବ, ଆଜି ସେଇ ବିଷୟରେ ଅନେକ କିଛି ଜାଣିବା। ତେବେ ଜାଣିବାକୁ ହେଲେ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ ସବୁଦିନ ପରି ଆଜି ମଧ୍ୟ ମୋ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ତଥା ରେକି ମିଶନର ପ୍ରତିଷ୍ଠାତା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ତ ମହୋଦୟ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ସୁନ୍ଦର କଥାରେ ଗତ ଅଧ୍ୟାୟରେ ଅଟକି ଯାଇଥିଲା କଥା, କାହିଁକିନା ଦର୍ଶକମାନଙ୍କର ଚିଠି ପାଇଁ ଯେ ଆପଣ କହୁଥିଲେ ପାଦରୁ ପବନ ମୁକ୍ତାସନ ଆରମ୍ଭ କରିବା ଦରକାର। ବେକରୁ ଜେନେରାଲି କରାଯାଇଥାଏ, ଗ୍ରୀବାରୁ ନ କରିକି ପାଦରୁ କରିବା ଦ୍ୱାରା ଭଲ ଶୁଭ ଫଳ ବା ବେଶୀ ଇମ୍ପାକ୍ଟ ପଡ଼ିଥାଏ। ଆଉ କ'ଣ କହିବେ?
ଯାହା କହୁଥିଲି ଯେ ଯେଉଁମାନେ ସିନିୟର ସିଟିଜେନ୍ ବା ଗୁରୁ ଗୁରୁଜନମାନଙ୍କର ବୃଦ୍ଧ ଅବସ୍ଥାରେ ଯେଉଁମାନେ ଅଛନ୍ତି, ଯେଉଁମାନେ ମର୍ଣ୍ଣିଂ ୱାକ୍ ବି ନ କରିପାରୁଛନ୍ତି କିନ୍ତୁ ବସିବାର ସକ୍ଷମ ବା ହାତ ପାଦ ଚଲେଇ ପାରୁଛନ୍ତି, ସେମାନେ ବି କରିପାରିବେ। ବାୟୁର ଚଳାଚଳ ସଠିକ୍ ହେବା ଦରକାର। ତ ଏ ଆସନ କରିବା ପୂର୍ବରୁ ଯେଉଁ ପବନ ମୁକ୍ତ ଆସନ କହିଲି ଯେ ପବନକୁ କେମିତି ମୁକ୍ତ ଭାବରେ ଶରୀରରେ ଚଳନ କରିବ, ଯେ ପ୍ରଥମେ ଗୋଟେ ସ୍ଥିତି ଅଛି ବସିବାର, ଯାହା ଆମେ କହିଲେ ଯେ ଆସନ ଯେ ସିଟିଂ ପୋଶ୍ଚର is ମଷ୍ଟ, ବସିବା ଦରକାର, ଯାହାକୁ କହିଲେ ପ୍ରାରମ୍ଭିକ ସ୍ଥିତି। ଯାହା ଆମେ କଥା ହେଉଥିଲେ ଯେ ପ୍ରତ୍ୟେକ ଆସନ କରିବା ପାଇଁ ବସିବାର ବା ତାର ଗୋଟେ ପୋଶ୍ଚର ଅଛି। ତ ଏଠୁ ପୋଶ୍ଚର ହେଉଛି ଆର ଯେ ଆମେ ପ୍ରାରମ୍ଭିକ ସ୍ଥିତିରୁ ଆରମ୍ଭ କରିବା ଏବଂ ଆମେ ଚର୍ଚ୍ଚା କରୁଛେ ରୁମାଟିକ୍ ଗ୍ରୁପ୍, ଯେ ପବନ ମୁକ୍ତାସନର ଗୋଟେ ଗ୍ରୁପ୍ ହେଉଛି ରୁମାଟିକ୍ ଗ୍ରୁପ୍। ରୁମାଟିକ୍ ଗ୍ରୁପ୍ରୁ ଆମେ ଆରମ୍ଭ କରିବା ଯେ ପ୍ରାରମ୍ଭିକ ସ୍ଥିତି। ପ୍ରାରମ୍ଭିକ ସ୍ଥିତିରେ କେମିତି ବସିବା ନା ଆମେ ଏମିତି ନର୍ମାଲ ଫ୍ଲୋରରେ ବସିବା, କୌଣସି ଗଦି ଉପରେ ବସିବା ନାହିଁ। ଯେତେ ଦୂର ଦରକାର ପଡ଼ିବ ଯେ ଗୋଟେ ଇନ୍ସୁଲେଟର ୟୁଜ୍ କରିବା, ସେ ଯୋଗ ମ୍ୟାଟ୍ ହଉ ବା କମଳଟିଏ ହଉ, ସୂତା ବ୍ୟବହାର କରିବା ନାହିଁ। ତ ମ୍ୟାଟ୍ ଉପରେ ଯଦି ମ୍ୟାଟ୍ ନାହିଁ ତାହେଲେ ସାଧାରଣତଃ ଏଇ କମଳକୁ ଆମେ ପାରିକି ବସିପାରିବା ଏବଂ ଏମିତି ପାରିବା ଯେମିତି ଲମ୍ବା ହେଇକି ଆମେ ଶୋଇପାରୁଥିବା, ଲମ୍ବା କି ପାରିଲେ। ତାପରେ ପ୍ରଥମେ ଆମେ ଚକାସନରେ ବସୁଛେ। ପ୍ରାରମ୍ଭିକ ସ୍ଥିତି ଯେତେବେଳେ ଆରମ୍ଭ କରୁଛେ, ଦୁଇଟି ଗୋଡ଼ ସାମ୍ନାକୁ ଷ୍ଟ୍ରେଚ୍ କରିବା ପୁରା ସିଧା ଏବଂ ଉଭୟ ପାଦ ଉଭୟ ପାଦକୁ ଲାଗିବ ନାହିଁ, ଦୁଇ ପାଦ ଦୁଇଟି ଛାଡ଼ିକି ରହିବ ଏବଂ ଆମ ଶରୀରର ଉପର ଭାଗ ଅଣ୍ଟାଠୁ ଉପର ଭାଗ ପର୍ଯ୍ୟନ୍ତ ଯାହା ଭାର ଅଛି ଆମେ ପଛକୁ ହାତ ନେବା ଏବଂ ପଛକୁ ହାତ ନେଇ ଦୁଇ ହାତ ପାପୁଲି ଆମେ ଦେବୁ, ଭାର ଦେବୁ ସର୍ଫେସ୍ ଉପରେ ଏବଂ ଶରୀରର ଭାର ପାପୁଲି ଉପରେ। ସେଇ ଅବସ୍ଥାରେ ଆମକୁ ଯେଉଁ ପ୍ରାରମ୍ଭିକ ସ୍ଥିତି, deep breathe inhale and exhale, ଯେ ଖୁବ୍ ଗଭୀର ଭାବରେ ଶ୍ୱାସ ନେବା ଏବଂ ଶ୍ୱାସ ଛାଡ଼ିବା। ତାକୁ କରିବା କେମିତି ନା ଗଣିବା ନେବା ପାଇଁ 1 2 3 4 5 ଶ୍ୱାସ ନେଲେ ରଖିବା 1 2 3 4 5, ପୁଣି ଛାଡ଼ିଲା ବେଳକୁ same counting 1 2 3 4 5। ଏ ନର୍ମାଲ ବ୍ରିଦିଂ ଆମେ ଅତି କମ୍ରେ 3 ମିନିଟ୍ ପର୍ଯ୍ୟନ୍ତ କରିପାରିବା। ସେ ସମୟରେ ଯଦି ଆଖି ବନ୍ଦ କରି ବ୍ରିଦିଂକୁ ଆମେ ଦେଖୁଛେ ଆହୁରି ଭଲ। ଇଏ ହେଉଛି ପ୍ରାରମ୍ଭିକ ସ୍ଥିତି। ପ୍ରାରମ୍ଭିକ ସ୍ଥିତି ପରେ ଆମର ଆରମ୍ଭ ହେବ ଚଳନ, ଯେ ଯାହାକୁ ଆମେ କହିଲେ ପାଦାଙ୍ଗୁଳି ନମନ।
ଆଚ୍ଛା, ମାନେ ପାଦ ଆଙ୍ଗୁଳି।
ହଁ, ଯେ ମୁଁ ଯାହା ଆଗରୁ କହିଛି ତଥ୍ୟ ପଛରେ ଯିବାନି, କେମିତି କରିବାକୁ ହେଉଛି ଏବଂ କାହା ପରେ କ'ଣ କରିବାକୁ ହେଉଛି ସେତିକି ମନେ ରଖନ୍ତୁ।
କ୍ଲିଷ୍ଟ ଶବ୍ଦ।
ଆମେ କେଉଁଠି ଯାଇ ପରୀକ୍ଷା ଦେବାନି ଯେ ପୁରା ଟର୍ମଟା ମନେ ରଖିକି ହିଁ ତାପରେ ଅଭ୍ୟାସ କରିବା। ପାଦାଙ୍ଗୁଳି ନମନ, ଯେ ନମନ ଶବ୍ଦ ଆମେ ଯାହା ପ୍ରଥମରୁ ଯେତେବେଳେ ଆମେ ଚର୍ଚ୍ଚା ଆରମ୍ଭ କରିଥିଲେ ସେତେବେଳେ ମୁଁ କହିଥିଲି ଯେ ପ୍ରତି ଅଙ୍ଗର ସେବା କରିବା ଏବଂ ସେବା ସେବକ ମନୋଭାବରେ। ଏଠି ଠିକ୍ ସେଇଆ କହୁଛି ଯେ ଆମେ ନମନ କରିବୁ। ଦ୍ୱିତୀୟ ଅର୍ଥ ଯେ ନମନ ଶବ୍ଦ ନମନୀୟତାରୁ ଆସିଛି, ନମନ ନମସ୍କାରକୁ ବି ବୁଝାଉଛି। ତେଣୁ ଆମେ କ'ଣ କରିବୁ, ଏଠି ନମସ୍କାର ପ୍ରଥମରୁ ଶିଖା ହେଇଥିଲା, ବର୍ତ୍ତମାନ ଆମେ ତାକୁ ନମନୀୟ କରିବୁ।
ବା ସେତିକି ଫ୍ଲେକ୍ସିବଲ୍ କରିବୁ। ତେଣୁ ପାଦ ଆଙ୍ଗୁଳି ନମନର ଯାହା ହୁଏ, ଯେମିତି ଆମେ ପ୍ରାରମ୍ଭିକ ସ୍ଥିତିରେ ବସିଛେ ଠିକ୍ ସେମିତି ବସିବୁ। ପାଦ ଯୋଡ଼ିଲେ ବି କିଛି ଅସୁବିଧା ନାହିଁ, ପାଦ ଅଲଗା ରଖିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଯେତେ ଦୂର ହୁଏ ପାଦ ଦୁଇଟି ଅଲଗା ରହିଲେ ଭଲ, ନ ଲାଗିଲେ ଉଭୟ ଉଭୟକୁ। କାରଣ ଆମେ କହିଛେ ଯେ ପ୍ରଥମରୁ ଗୋଟେ ନେଗେଟିଭ୍ ଏନର୍ଜି, ଗୋଟେ ପଜିଟିଭ୍ ଏନର୍ଜି, ତ ଦୁଇଟି ଯାକ ନ ମିଶିଲେ ଭଲ। ଉଭୟ କିଛି ଦୂରତ୍ୱରେ ରଖିବା ଏବଂ ପାଦ ଆଙ୍ଗୁଠିକୁ ଯେତେ ଦୂର ପାରିବା କେବଳ ଆଙ୍ଗୁଠି ମୁଭ୍ କରିବା ଆଗକୁ ଏବଂ ପଛକୁ ଯେତେ ଦୂର ଯାଇପାରିବ। ଯେତେବେଳେ ପଛକୁ ନେବା ନିଶ୍ୱାସ ନେବା, ପାଦ ଆଙ୍ଗୁଠି ଯେତେବେଳେ ପଛକୁ ନେଉଛେ ସେତେବେଳେ ନିଶ୍ୱାସ ନେବା, ଯେତେବେଳେ ପାଦ ଆଙ୍ଗୁଠି ଆଗକୁ ଦେଉଛେ ସେତେବେଳେ ନିଶ୍ୱାସ ଛାଡ଼ିବା। ଏବଂ ଏ କ୍ରିୟା କେତେ ସମୟ କରିବା ଦରକାର ନା, ଯାହା କହୁଛି ଯେ କମ୍ପ୍ଲିଟ୍ ରୋଟେସନ୍। ଯଦି ଆମେ ଆରମ୍ଭ କରିଛେ ପାଦ ଆଙ୍ଗୁଠି ପଛକୁ ନେଇକି ପାଦ ଆଙ୍ଗୁଠି ଆଗକୁ ନେଇ ସାରିବା ସେଇଠି, ତ ଇଏ ହେଉଛି ଗୋଟେ କମ୍ପ୍ଲିଟ୍ ରୋଟେସନ୍। ପଛକୁ ନେବା ଆଗକୁ ନେବା, ଇଏ ଗୋଟେ ରୋଟେସନ୍। ଏବଂ ଏ ରୋଟେସନ୍ କେତେ ସମୟ ପର୍ଯ୍ୟନ୍ତ କରିବା? ଅତି କମ୍ରେ 25 ଥର। ଏବଂ ବଡ଼ ସହଜ ଏବଂ ସରଳ କଥା। କିନ୍ତୁ ତା ଦ୍ୱାରା କ'ଣ ହେବ, ଯେତେବେଳେ ଆମେ ପାଦ ଆଙ୍ଗୁଠି ଗୁଡ଼ିକ ମୁଭମେଣ୍ଟ କରୁଛେ, ଯେ ବଡ଼ ଛୋଟିଆ କଥା, ଶବ୍ଦ କ୍ଲିଷ୍ଟ, କ୍ରିୟା ବଡ଼ ସହଜ। ତେଣୁ ଆମେ ଭାବିବୁ ଯେ ଏତେ ସହଜ କ୍ରିୟା ଆର କ'ଣ ଇଫେକ୍ଟ ରହିବ। କିନ୍ତୁ ଥରେ ଅଭ୍ୟାସ କଲା ପରେ ଆମେ ନିଜେ ଜାଣିପାରିବା ଯେ ପଛକୁ ଆଙ୍ଗୁଠି ନେବାକୁ କେତେ କଷ୍ଟ ହେଉଛି। ଆମେ ସବୁବେଳେ ଚାଲିଛେ, ଭାବୁଛେ ବଡ଼ ସହଜ ସରଳ କ୍ରିୟା, କିନ୍ତୁ ଯେତେବେଳେ ଅଭ୍ୟାସ କରିବା ସେତେବେଳେ ଲାଗିବ। ଏବଂ ଷ୍ଟ୍ରେଚ୍ କେତେ ଦୂର କରିବା ନା ଯେତେ ଦୂର ଯାଇପାରିବ, ମ୍ୟାକ୍ସିମମ୍ ଲିମିଟ୍ ଷ୍ଟ୍ରେଚ୍। ଯେତେବେଳେ ଆମେ ପବନ ମୁକ୍ତାସନ କରୁଛେ, ତା ଭିତରେ ସବୁବେଳେ ନିୟମଟି ମନେ ରଖିବା ଯେ କେତେ ଦୂର ଆମେ ତାକୁ ଟାଣିବା ବା କେତେ ଦୂର ପେଲିବା ନା ଯେତେ ଦୂର ପର୍ଯ୍ୟନ୍ତ କରିପାରିବା, up to the maximum limit. ଆମେ ଏମିତି ହଲେଇ ଦେଉଛେ ନର୍ମାଲ, କିନ୍ତୁ ଯେତେବେଳେ ଟାଣିବା ସେତେବେଳେ ବହୁତ ପଛକୁ, ଯେତେ ପଛକୁ ଯାଇପାରିବ ଷ୍ଟ୍ରେଚ୍ କରିବାକୁ ପଡ଼ିବ। ଏବଂ ଆ ଦ୍ୱାରା କ'ଣ ହେଉଛି ନା ଗୋଟେ ଯେଉଁ ଓଲ୍ଡ ଏଜ୍ର ରୋଗ, ଯେ ବେଳେବେଳେ ବହୁତ ବୟସ୍କ ଲୋକ କୁହନ୍ତି ପାଦରୁ ଚପଲ ବାହାରି ଯାଉଛି, ମୁଁ ଜାଣିପାରୁନି,
Sensation ରୁହେନି।
ସେନ୍ସେସନ୍। ତ ପ୍ରଥମ ବେନିଫିଟ୍ ଯେ ପାଦ ଆଙ୍ଗୁଳିରେ ଯେଉଁ ଚେତନ ଶକ୍ତି ସେ ପୁଣି ଫେରି ଆସିବ। ଦ୍ୱିତୀୟ, ଯେତେବେଳେ ବୃଦ୍ଧ ଅବସ୍ଥା ଆସୁଛି ବା ଯୁବକ ଅବସ୍ଥାରେ ବି ବା କିଶୋର ଅବସ୍ଥା, କୌଣସି ଅବସ୍ଥାରେ ଥଣ୍ଡା ଗୋଟେ କମନ୍ ରୋଗ ହେଇଯାଉଛି, ଆମକୁ ଥଣ୍ଡା ଛାଡ଼ୁନି। ତ ସେଥିପାଇଁ ଆମେ ବିଭିନ୍ନ ଉପାୟ କରୁଛେ। ଯେତେବେଳେ ଆମେ ଆଙ୍ଗୁଳି ଚଳନ କରୁଛେ ସେତେବେଳେ କ'ଣ ହେବ, ଆମର ଫିଙ୍ଗର ଟିପ୍ସରେ ମୁଭମେଣ୍ଟ ହେଉଛି ଏବଂ ଟେମ୍ପରେଚର କ୍ରିଏଟ୍ ହେଉଛି। ଯାହା ରିଫ୍ଲେକ୍ସୋଲୋଜି କହିଲା ଯେ ଥଣ୍ଡା ହେବା ପାଇଁ ଯେଉଁ ଗ୍ଲାଣ୍ଡ ଦାୟୀ, ଯେଉଁ ଶିରା ପ୍ରଶିରା ଦାୟୀ, ତାର କ'ଣ ହେଉଛି, ସେ ଗ୍ଲାଣ୍ଡ ଏବଂ ସବୁ ଶିରା ପ୍ରଶିରାର ଶେଷ ଅଂଶ ଠିକ୍ ଆଙ୍ଗୁଠିର ଅଗରେ ଅଛି। ତେଣୁ ଯେତେବେଳେ ଆମେ ଚଳନ କରୁଛେ, ପାଦ ଆଙ୍ଗୁଳି ଚଳନ କରୁଛେ, ସେତେବେଳେ ଗୋଟେ ଟେମ୍ପରେଚର ରାଇଜ୍ କରୁଛି ଏବଂ ସେ ଟେମ୍ପରେଚର ଦ୍ୱାରା କ'ଣ ହେଉଛି, ଥଣ୍ଡା ହେବ ନାହିଁ। ତୃତୀୟ is strengthen the finger muscle. ଆମେ ହୁଏତ ଯେତେ ଜିମ୍ ବା ଯେଉଁଠି ଯାଉଛେ କି ଆଙ୍ଗୁଠିର ଏକ୍ସରସାଇଜ କରୁନାହାନ୍ତି। All are interested to build the body. ସମସ୍ତେ ଶରୀର ତିଆରି କରିବେ କେଉଁଠି ନା ଫୋର୍ ଆର୍ମକୁ ଆରମ୍ଭ କରୁଛନ୍ତି, ଚେଷ୍ଟକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଥାଇକୁ, କାଫ୍କୁ, ତା ତଳକୁ ଯାଉନାହାନ୍ତି। କିନ୍ତୁ ଯଦି ଦେଖାଯାଏ ଏ ଶରୀରର ସବୁଠୁ ଅଧିକା ଭାର କିଏ ନେଉଛି, ତାହେଲେ ସେ ହେଉଛି ପାଦ, ଏବଂ ତାକୁ ବାଲାନ୍ସ କିଏ କରାଉଛି ନା ଆଙ୍ଗୁଠି। ପାଞ୍ଚଟା ଯାକ ଆଙ୍ଗୁଠି କ'ଣ ପାଇଁ ଦେଇଛେ ଯେ ଯଦି ଆଙ୍ଗୁଠି ନ ଦେଇଥାନ୍ତେ ଠାକୁର ତାହେଲେ ବି ତ ଚାଲିପାରନ୍ତେ, ବହୁତ ଜୀବଜନ୍ତୁ ଚାଲୁଛନ୍ତି। କିନ୍ତୁ ଯେଉଁମାନଙ୍କର ଆଙ୍ଗୁଠି ନାହିଁ ଚାଲୁଛନ୍ତି, ସେମାନଙ୍କର ବୃତ୍ତାକାର ପାଦ ବା ସେଇଟାକୁ ପଞ୍ଝା କହୁଛନ୍ତି। ପଞ୍ଝା ଯେତେବେଳେ ପକାଉଛନ୍ତି ଗ୍ରିପ୍ କରୁଛି। ତ ଆମ ଗ୍ରିପ୍ଟା ଆମ ପଞ୍ଜାରେ ବା ଆମର ହିଲ୍ ଟୁ ନେଇକି ମିଡ୍ ଅଫ୍ the fit ଆମର କୌଣସି ଗ୍ରିପ୍ ନଥାଏ। ଆମେ ଗ୍ରିପ୍ କେଉଁଠି କରୁ ନା ଫିଙ୍ଗରରେ। ଯେତେବେଳେ ଆମେ ଚାଲୁ ସେତେବେଳେ ଆମ ଅଜାଣତରେ ଗୋଟେ ପ୍ରେସରଟେ କ୍ରିଏଟ୍ ହୁଏ ଆଙ୍ଗୁଠିରେ। ଆଙ୍ଗୁଠିରେ ଆମେ ପେଲିକି ତାପରେ ଆଗକୁ ପାଦ ବଢ଼ୁ, ଯେଉଁଟା ମାଇନ୍ୟୁଟିକାଲି ମାର୍କ କଲେ ଜଣାପଡ଼ିବ। ବହୁତ ଜଣ ଆମେ ତାକୁ ମାର୍କ କରୁନେ। ଯଦି କୌଣସି ଚପଲ ଆମେ ବେଶୀ ଦିନ ପିନ୍ଧୁଛେ ତାହେଲେ ଦାଗ ଠିକ୍ ଆଙ୍ଗୁଠିରେ ଆସେ। କାହିଁକି ଆମେ ତ ସମ୍ପୂର୍ଣ୍ଣ ପାଦରେ ପିନ୍ଧିଲେ ଚପଲରେ, କିନ୍ତୁ ଆଙ୍ଗୁଠି ପାଖରେ କାହିଁ ଦାଗ ଆସୁଛି ନା ସେଠି ସେ ରୋଟେଟ୍ କରେ। ତେଣୁ ଯେତେବେଳେ ଘର୍ଷଣ ହୁଏ, ସେତେବେଳେ ଗୋଟେ ଦାଗଟେ ତିଆରି ହୁଏ। ତେଣୁ ସବୁବେଳେ ପ୍ରେସର ଆମର ଗୋଡ଼ର କେଉଁଠି ରୁହେ? ଆଙ୍ଗୁଠିରେ। ଏବଂ ଆମେ ସବୁଠୁ କମ୍ ଯତ୍ନ ନେଉ ଆଙ୍ଗୁଠିକୁ। ତେଣୁ ଯେତେବେଳେ ଆମେ ଯେଉଁ ଅଙ୍ଗୁଳି, ଯେଉଁ ପାଦ ଆଙ୍ଗୁଳି ନମନ ଯେଉଁ କ୍ରିୟାଟେ କରୁଛେ, ଆମେ ଫିଙ୍ଗରକୁ ବା ପାଦର ଆଙ୍ଗୁଠିକୁ ଆମେ ଶକ୍ତିଶାଳୀ କରୁଛେ, ଯେଉଁଥିରେ ଆମେ ଚାଲିଲା ବେଳେ ଟଳିବା, ହଲିବା, ଆମ ଭିତରେ ବାଲାନ୍ସ ମିସ୍ କରିବା, ଏସବୁ ହେବ ନାହିଁ। We strengthen that bone, that joint and that muscle, ଯେ ସବୁଗୁଡ଼ିକୁ ଆମେ ଆକ୍ଟିଭ କରୁଛେ।
ଆଜ୍ଞା, ଏଇଠି ଗୋଟେ କଥା ଗୁରୁଜୀ, ମୋ ମନକୁ ପ୍ରଶ୍ନ ଆସୁଛି। ଅନେକ ଜଣଙ୍କର ଏମିତି ସମସ୍ୟା ଥାଏ, ସେମାନେ ଛୋଟ ଛୋଟ କଥାରେ ମାନେ ସେନ୍ସଲେସ୍ ହେଇଯାଆନ୍ତି ଭୟରେ, ଆଉ ତାଙ୍କୁ କୁହାଯାଏ ଯେତେବେଳେ ତମେ ସେମିତି ଫିଲ୍ କରୁଛ ଆଙ୍ଗୁଠି ମୁଭମେଣ୍ଟ କର। ତା ସହିତ କିଛି ରିଲେଟେଡ୍ କଥା ଅଛି?
ନିଶ୍ଚିନ୍ତ। ଯେତେବେଳେ ପ୍ରାୟ ଆମେ ଦେଖୁ ଯେ ଏସବୁ ପ୍ରାୟତଃ ଘଟେ ଯଦି NCC ଯେଉଁ ପିଲାମାନେ ନେଇଥିବେ, NCC cadet ବା ଗୋଟେ ପ୍ୟାରେଡ୍ ପାଇଁ ଯେତେବେଳେ ଛିଡ଼ା ହୁଅନ୍ତି, ଖରାରେ ଯେତେବେଳେ ଛିଡ଼ା ହୁଅନ୍ତି ବା ପ୍ରେୟାର କ୍ଲାସରେ ଛିଡ଼ା ହୁଅନ୍ତି, ସେତେବେଳେ ବହୁତ ସମୟ ଯେ ଜୋତା ପିନ୍ଧିକି ସେମାନେ ଛିଡ଼ା ହେଇଯାଆନ୍ତି, ତାହେଲେ ସେମାନେ ହେଡ୍ ଡ୍ରିଲିଂ ହୁଏ।
ଖରାରେ ହଉ, ଅଧିକ ଷ୍ଟ୍ରେସ୍ରେ।
ଏବଂ ତାର ଫାଷ୍ଟ ଏଡ଼୍ କ'ଣ ନା ସାଙ୍ଗେ ସାଙ୍ଗେ ଜୋତା ଓହ୍ଲେଇକି ବୁଢ଼ା ଆଙ୍ଗୁଠି ମୁଭ୍ କରୁ, ରୋଟେଟ୍ କରୁ। ସେ ରୋଟେଟ୍ କରେ କ'ଣ ହେବ ନା ତାର ଯେଉଁ ସେନ୍ସଲେସ୍ ହେଇଥାଏ ବା ସେନ୍ସ ଆଉଟ୍ ହେବା ପାଇଁ ଯେତିକି ତାକୁ ଦୁର୍ବଳ ଲାଗୁଥାଏ, ସେ ହଠାତ୍ ରିଗେନ୍ କରେ ପାୱାର। ଯେ ସେ ଜାଗାରେ କ'ଣ ହୁଏ ନା ବ୍ଲଡ଼ ସର୍କୁଲେସନ୍ ପ୍ରୋବ୍ଲେମ୍ ହୁଏ। ଯେତେବେଳେ ଜୋତା ପିନ୍ଧିଦିଏ, ସେ ମୋଜା ଯେତିକି ଗୋଟେ ହାଲକା ପ୍ରେସର ଦିଏ। ଆଜିକାଲି ବହୁତ ଇଏ କରୁଛନ୍ତି ଯେ ଆମେ ଛୋଟ ଛୋଟ କଥା, ଏ ଯେଉଁ ପ୍ରେସର କଥା ପଡ଼ିଲା ବୋଲି, ଏବେ ଗୋଟେ ସୋସିଆଲ ମିଡ଼ିଆର ଘଟଣା ଯେ ସାଧାରଣତଃ ପୁଅ ପିଲାମାନେ ଆମେ ପଛ ପକେଟରେ ପର୍ସ ରଖୁଛେ ଏବଂ ପର୍ସ ରଖିକି ଆମେ ଆମର ସବୁଦିନିଆ କାମ କରୁଛେ। ବର୍ତ୍ତମାନ ମେଡ଼ିକାଲ ସାଇନ୍ସ ରିସର୍ଚ୍ଚ କହୁଛି, ଯେଉଁ ପଛ ପକେଟରେ ପର୍ସ ରଖିକି ଆମେ ବସୁଛେ ବା କାମ କରୁଛେ, ଆମେ ଜାଣିନେ ତା ଉପରେ କେତେ ପ୍ରେସର ପଡ଼ୁଛି, ଆମକୁ ଜଣାପଡ଼େନି। ବଟ୍ ହାଭିଂ ଏ ପ୍ରେସର, ସେ ଯେଉଁ ଲେଦର ହଉ ବା କୌଣସି ପର୍ସ ଯେଉଁ ହାର୍ଡ଼ନେସ୍ ଅଛି, ସେ ଠିକ୍ ପିଚାର ପଛ ମସଲ୍ ଉପରେ ପ୍ରେସର ଦେଉଛି ଏବଂ ଆସ୍ତେ ଆସ୍ତେ କ'ଣ ହେଉଛି ନା ସେ ପିଚା ମସଲ୍ ଯେଉଁ ଅଛି, ସେ ମସଲ୍ ଡେଡ୍ ହେଇଯାଉଛି, ଯେଉଁଥିପାଇଁ ଚାଲିବାରେ ପ୍ରୋବ୍ଲେମ୍ କରୁଛି। ବର୍ତ୍ତମାନ ଡାକ୍ତରମାନେ କହିଲେଣି ଯେ ପର୍ସ ଆଉ ପଛ ପକେଟରେ ନ ରଖିବା ପାଇଁ। ସେ ଯେଉଁ ମସଲ୍ ଡ୍ୟାମେଜ୍ କରୁଛି, ତାର ପୁଣି ରିପେୟାରମେଣ୍ଟ କ'ଣ ନା ଏମିତି ଆଉ ଔଷଧରେ ରିପେୟାର ହେଇପାରିବ ନାହିଁ। Surgery required and a costly surgery. Peripheric muscle ବୋଲି କହୁଛନ୍ତି, ଏକ୍ଜାକ୍ଟ ଟର୍ମ ମୁଁ କହିପାରୁନି, ପେରିଫେରିକ୍ ମସଲ୍ ବୋଧେ, ପେରିଫେରିକ୍ ମସଲ୍ ଡ୍ୟାମେଜ୍ ସେ ମସଲ୍ଟାକୁ କହୁଛନ୍ତି। ସେ ଠିକ୍ ହିପ୍ ପାଖରେ ଯେଉଁଠି ପର୍ସ ରହୁଛି, ସେଇ ଜାଗାରେ ସେ ମସଲ୍ ଅଛି। ତା ସ୍ପାନ୍ 4 ଆଙ୍ଗୁଳି ଲମ୍ବା ହେବ ସ୍ପାନ୍, ସେତିକି ମସଲ୍ ଡ୍ୟାମେଜ୍ କରିଦେଉଛି। ତେଣୁ ଯେଉଁ ହାଲକା ପ୍ରେସର, ଯାହାକୁ କେବେ ଆମେ ଚିନ୍ତା କରିନେ ଯେ ଗୋଟେ ପର୍ସ ରଖିଲେ ଆମର କ୍ଷୟକ୍ଷତି ଏତେ ହେବ, କିନ୍ତୁ ବହୁ ଆଗରୁ ଯେତେବେଳେ ଆମ ସଂସ୍କୃତିକୁ ଆସିବା, ଯେତେବେଳେ ପର୍ସ ହେଇନଥିଲା, ଆମେ ସେତେବେଳେ ତା ନାଁ ଦେଉଥିଲୁ ବଟୁଆ।
ବଟୁଆ।
ଆଉ ବଟୁଆ କେଉଁଠି ରଖୁଥିଲୁ? ହାତରେ ରଖୁଥିଲୁ। ହାତ ମୁଠା କଲେ ସାଧାରଣତଃ ଶକ୍ତି ବଢ଼େ। ତେଣୁ ବଟୁଆ ଆମେ ଧରିବା ଶିଖୁଥିଲୁ, ଆମର କ୍ଷତି କରୁନଥିଲା, ଲାଭ
ଲାଭ କରୁଥିଲା। ଠିକ୍ ଅଛି, ଯେମିତିକି ଆଙ୍ଗୁଳି ଚାଳନା ବିଷୟରେ ପାଦର କହୁଥିଲେ, ତା ସହିତ ଗୋଟେ ସୁନ୍ଦର ଆଜିକାଲିର ଯେଉଁ ପ୍ରୋବ୍ଲେମ୍ ବାହାରିଛି, ମାନେ ଏବେର ରିସର୍ଚ୍ଚ କଥା, ସେ ବିଷୟରେ କହୁଥିଲେ। କିନ୍ତୁ ସମୟ ହେଇଛି ବିରତିର, ଆଉ ଗୋଟେ ବିରତି ନେଇଯିବା। ତ ଦର୍ଶକ ବନ୍ଧୁ, ସମୟ ହେଇଛି ଗୋଟେ ଛୋଟିଆ ବିରତିର, ଏଇଠି ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ମନ୍ଥନକୁ। ଯେମିତି ବିରତି ପୂର୍ବରୁ ଗୁରୁଜୀ ସୁନ୍ଦର କଥା କହୁଥିଲେ, ମାନେ ଆଙ୍ଗୁଠି ଚଳନା କରିବା କାହିଁକି ଦରକାର, ତା ସହିତ ଗୋଟେ ଏବେର ରିସର୍ଚ୍ଚ ବିଷୟରେ କହୁଥିଲେ। କିନ୍ତୁ ଗୁରୁଜୀ, ଅନେକ ଦର୍ଶକ ଚିଠି ଲେଖିଛନ୍ତି, ଆପଣଙ୍କର ଉତ୍ତର ଚାହୁଁଛନ୍ତି। ଆଗ ତାଙ୍କର ଟିକେ ଉତ୍ତର ଦେଇଦେବା, କ'ଣ ସେ ଚିଠିରେ ଲେଖିଛନ୍ତି। ଏଇ ଚିଠିକୁ ଲେଖିଛନ୍ତି କଟକରୁ ଅନୁପମା ମ୍ୟାଡ଼ାମ୍। ସେ ଲେଖିଛନ୍ତି, ପୂଜ୍ୟ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟଙ୍କୁ ମୋର ପ୍ରଣାମ। ଆମ ତରଫରୁ ଆପଣଙ୍କୁ ମଧ୍ୟ ପ୍ରଣାମ। ତାପରେ ସେ ଲେଖିଛନ୍ତି ଯେ ସେ ଦୁଇଟି ରୋଗରେ ବହୁତ କଷ୍ଟ ପାଉଛନ୍ତି। ପ୍ରଥମ ହେଲା 4 ବର୍ଷ ହେଲା ଅଣ୍ଟାର ପ୍ରୋବ୍ଲେମ୍ ବାହାରିଛି, ଯେତେ ଔଷଧ ଖାଇଲେ ଭଲ ହେଉନାହିଁ। MRI କଲା ପରେ ଜଣାପଡ଼ିଲା କ୍ୟାଲସିୟମ୍ ଅଭାବରୁ ହାଡ଼ ସବୁ ଦବି ଯାଇଛି, ମଝି ହାଡ଼ର ମଝିରେ ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ମୁଁ ଶୋଇ, ବସି, ଉଠି, ଠିଆ ହେଇ, ଚାଲିବା କିଛି ବି କରିପାରୁନି। ଅନେକ ଔଷଧ ଖାଇଲିଣି, ଏବେ 6 ମାସ ହେଲା ହୋମିଓପାଥିକ୍ ଖାଉଛି, ବେଲ୍ଟ ବି ପିନ୍ଧୁଛି।
କ'ଣ କରିବି? ଏମିତି ପେନ୍ ହେଉଛି ଯେ ଗୋଡ଼ ପର୍ଯ୍ୟନ୍ତ ପୁରା ଝିମଝିମ ହୋଇଯାଏ, ଦେହ କ'ଣ ହେଇଯାଏ। ଏଇଟା ହେଉଛି ତାଙ୍କର ପ୍ରଥମ ପ୍ରଶ୍ନ।
ଯାହା କହିଲେ ଯେ କ୍ୟାଲସିୟମ ଡେଫିସିଏନ୍ସି,
ଯେଉଁଟାକି ନାରୀମାନଙ୍କ କ୍ଷେତ୍ରରେ ବେଶୀ ଦେଖାଯାଏ।
ଯେ ପ୍ରାୟତଃ ବୟସ ବୋଧେ?
ହଁ, ତାଙ୍କ ବୟସ 64 ବର୍ଷ।
64 ବର୍ଷ। 64 ବର୍ଷ ପରେ କ'ଣ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି, କ'ଣ ଔଷଧ ଖାଉଛନ୍ତି ଜାଣିନି। ବେଲ୍ଟ ଭିଡ଼ୁଛନ୍ତି ବୋଲି ଲେଖିଛନ୍ତି। ବେଲ୍ଟର ଗୋଟେ ସାଇଡ଼୍ ଇଫେକ୍ଟ ଅଛି ଯେ ସପୋର୍ଟ ତ ଦେବ ବ୍ୟାକବୋନ୍କୁ, କିନ୍ତୁ ବହୁତ ଗୁଡ଼ିଏ ସଫ୍ଟ ଟିସ୍ୟୁ, ଯାହା ବର୍ତ୍ତମାନ ତ ଡାକ୍ତରମାନେ କହିନାହାନ୍ତି, ବୋଧେ ଆଗକୁ ନିଶ୍ଚିନ୍ତ ଭାବରେ କହିବେ, ବେଲ୍ଟର ଯେଉଁ ବ୍ୟବହାର ନିଶ୍ଚିନ୍ତ ଭାବରେ ବନ୍ଦ କରିବେ। ବହୁତ ଗୁଡ଼ିଏ ସଫ୍ଟ ଟିସ୍ୟୁ ଯାହା ଅଛି ତାର ବି ଡ୍ୟାମେଜ୍ ହେଉଛି, ତ ବେଶୀ ସମୟ ବେଲ୍ଟ ୟୁଜ୍ ନ କରିବା ଭଲ। କିନ୍ତୁ ତାଙ୍କର ଯେଉଁ ରୋଗ ଅଛି ଯେ କ୍ୟାଲସିୟମ୍ ଡେଫିସିଏନ୍ସି, ଆମେ ଗୋଟେ ଚର୍ଚ୍ଚାରେ ମଝିରେ କହିଥିଲେ ଯେ ନ୍ୟାଚୁରାଲ ସୋର୍ସ ଅଫ୍ କ୍ୟାଲସିୟମ୍, ଗୋଟେ ପ୍ରାକୃତିକ ଉତ୍ସ, ସେ ହେଉଛି ଶାମୁକା। ତେଣୁ ଯଦି କେହି ଯାଉଥିବେ ପୁରୀ ବା ସମୁଦ୍ର ଶାମୁକା ଯୋଗାଡ଼ କରିପାରୁଛନ୍ତି, 80ରୁ 100ଟି ଛୋଟ ଛୋଟ ଶାମୁକା ଯେଉଁ ଆସୁଛି ତାକୁ ଗୋଟେ କନାରେ ବାନ୍ଧିବେ, ରାତିରେ ପାଣି ଗୋଟେ ଗ୍ଲାସ୍ ପାଣିରେ ତାକୁ ବୁଡ଼େଇକି ରଖିବେ ଏବଂ ସକାଳୁ ଅଧୁଆ ମୁହଁରେ ସେ ପାଣି ଗ୍ଲାସ୍ଟିକୁ ପିଇବେ। ଯେଉଁଥିରେ କ୍ୟାଲସିୟମ୍ ଡେଫିସିଏନ୍ସି ଅଛି ସେ ଆସ୍ତେ ଆସ୍ତେ ତାକୁ ବଢ଼ି ଚାଲିବ ଏବଂ ସେ କ୍ୟାଲସିୟମ୍ ଡେଫିସିଏନ୍ସି ଦୂରେଇ ଯିବ। ଦ୍ୱିତୀୟ, ତାଙ୍କର ଦବି ଯାଇଛି ଅଣ୍ଟା, ଯାହାକୁ ମୁଁ ଅନ୍ୟ କୌଣସି ଉପଚାର କଥା କହିପାରିବିନି କଟକର, ତେଣୁ ମୋତେ ଆଶ୍ରମରେ ଦେଖା କରିବାରେ ଅସୁବିଧା ହେବନି। ଆ ଉପରେ ଯେତିକି ମୋର ଅନୁଭବ ଏବଂ ଅନୁଭୂତି, ଯେ ଗୋଟେ କିଛି ବଡ଼ ରୋଗ ନୁହେଁ, ଅସାଧ୍ୟ ରୋଗ ନୁହେଁ, ଯାହାକୁ ଆମେ ରେକିକୁ ମାଧ୍ୟମ କରି ରେକି ଚିକିତ୍ସାରେ ବହୁ ରୋଗୀଙ୍କୁ ଉପଶମ କରୁଛୁ। ତେଣୁ ଅନୁରୋଧ କରିବି, ରୋଗ ତାଙ୍କର, କିନ୍ତୁ ମୋତେ ଅନୁରୋଧ ଏଇଥିପାଇଁ କରିବାକୁ ପଡ଼ୁଛି ଯେ ଚିଠିରେ ମୁଁ ଉତ୍ତର ଦେଇପାରୁନି, ଚିକିତ୍ସା ମୋତେ ପ୍ରତ୍ୟକ୍ଷରେ କରିବାକୁ ପଡ଼ିବ। ତେଣୁ ଟିକେ କଷ୍ଟ ଉଠି ଯଦି ଆଶ୍ରମକୁ ଆସିପାରନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ଚିକିତ୍ସା କରିବା ଏବଂ ରେକିରେ ଆରୋଗ୍ୟ ଲାଭ ନିଶ୍ଚିନ୍ତ ଭାବରେ।
ଆଜ୍ଞା, ଯେମିତିକି ସେ ଏଲୋପାଥିକ, ହୋମିଓପାଥିକ ସବୁ ଟ୍ରାଏ କରିସାରିଛନ୍ତି, କିନ୍ତୁ ଭଲ ହେଉନାହିଁ। କିନ୍ତୁ ଶାମୁକା କଥା ଯେତେବେଳେ ଗୁରୁଜୀ କହୁଛନ୍ତି, ଆଜିକାଲି ଓରିଜିନାଲ ଶାମୁକା ମିଳିବା ବହୁତ କଷ୍ଟକର, ନ୍ୟାଚୁରାଲ ଶାମୁକାର ହିଁ ଆବଶ୍ୟକତା ରହିଛି।
ନିଶ୍ଚିନ୍ତ। ତେଣୁ ସେଇଥିପାଇଁ କହିଲି ଯେ ଯେଉଁମାନେ ପୁରୀରେ ଯଦି କେହି ଚିହ୍ନା ଥାନ୍ତି ତାହେଲେ ଗୋଟେଇକି କଲେକ୍ଟ କରିକି ନେଇକି ଆସିବେ।
ସମୁଦ୍ରରୁ ଆଜ୍ଞା, ତାପରେ ତାଙ୍କର ଦ୍ୱିତୀୟ ପ୍ରଶ୍ନ ହେଲା, 2 ବର୍ଷ ହେଲା ତାଙ୍କୁ ଜମା ନିଦ ବି ହେଉନି, ନିଦ ଔଷଧ ଖାଉଛନ୍ତି, ଔଷଧ ଖାଇଲେ ବି ବେଳେବେଳେ ନିଦ ହେଉନି। ଗୁରୁଜୀ ନିଜ ପାଇଁ ଯାହା ଯାହା ଉପାୟ କହିଛନ୍ତି ମୁଁ ତାଙ୍କୁ କରିବା ଆରମ୍ଭ କରିଛି। 108 ଢାଳି ମାରିବା ମୋ ପାଇଁ କଷ୍ଟ ହେଉଛି, ତ ଅଣ୍ଟାରେ ପେନ୍ ବି ଟିକେ ହେଉଛି, ତ ନିଦ ପାଇଁ କ'ଣ କରିବି?
ଯେ ଯାହା ମୁଁ କହିଥିଲି ଯେ ଯଦି ନିଦ ନ ଆସୁଛି, ନିଦ ହେବା ପାଇଁ 108 ଥର ତାଳି ମାରିକି ଶୋଇବା ପାଇଁ ସ୍ଲୋ ପ୍ରୋସେସ୍ରେ କରୁଥିବେ। କିନ୍ତୁ ବୟସ ଅନୁପାତରେ ତାଙ୍କର ଯାହା ନିଦ ନ ହେବାର କାରଣ ବହୁ ପୁରୁଣା, ବହୁତ ଗୁଡ଼ିଏ ଚିନ୍ତା। କାରଣ ପ୍ରଥମ ଚିନ୍ତା ଯେ ସେ ଯାହା ଯାହା ଖୋଜିଥିଲେ ତାଙ୍କ ଜୀବନରେ ବା ଯେମିତି ଚାହୁଁଥିଲେ ଜୀବନଟେ, ସେମିତି ଜୀବନଟେ ପାଇନାହାନ୍ତି, ସେଥିପାଇଁ ହାଇପର ହେଇକି ରହୁଛନ୍ତି, ଯେ ସବୁବେଳେ ଦୁଶ୍ଚିନ୍ତା ରହୁଛି, ଯେଉଁଥିପାଇଁ ନିଦ ହେଉନି। ଏବଂ ତାକୁ ବାହାର କରିବା ପାଇଁ ଯାହା ଆବଶ୍ୟକ, କାନ୍ଦିବା ପାଇଁ ମଧ୍ୟ ସେ ପରିବେଶଟି ପାଉନାହାନ୍ତି। ତେଣୁ ସବୁବେଳେ ଲାଗୁଛି ଯେ ଗୋଟେ ବାନ୍ଧି ହେଲା ଭଳିଆ ଜୀବନଟେ, ବାନ୍ଧି ହେଇକି ରହିଲା ଭଳିଆ। ତ ଏ ମାନସିକ ସ୍ଥିତି ପାଇଁ ନିଦ୍ରା ହେଉନି। ଔଷଧ ଖାଇଲେ ବା କୌଣସି ପ୍ରାକୃତିକ ଉପାୟ କଲେ ନିଦ ହେବ। ସେ ତାଳି ସହ ଯଦି ଉଷୁମ ପାଣିରେ ଗୋଡ଼ ଧୋଉଛନ୍ତି ତାହେଲେ ରିଲିଫ୍ ଆସିବ, ନିଦ ହେବ। ଖାଇବା ପୂର୍ବରୁ ଯାହା ମୁଁ କହିଥିଲି ଯେ ଚଳୁ କରିବେ, ଖାଇବା ଭିତରେ ପାଣି ପିଇବେନି, ଖାଇବା ପରେ ପାଣି ପିଇବେନି, କାରଣ ଆପଣ ଖାଇବା ସମୟରେ ବହୁତ ହାଇ ଆସୁଛି, ଯାହା କହୁଛି ଯେ deficiency of yellow colour, stomach ରିଜନରେ problem ଅଛି, ପୁରୁଣା ପେଟ ରୋଗୀ, ଏବଂ ପେଟ ରୋଗରୁ ମୁଣ୍ଡକୁ ରୋଗ ଯାଇକି ଦୁଶ୍ଚିନ୍ତା ଯେଉଁ ଅଛି ଆହୁରି ବଢ଼ଉଛି। ଠିକ୍ ତାଳୁ ଉପରେ ତାଙ୍କର ପଡ଼ୁଥିବ। ଯଦି ଥଣ୍ଡା ତେଲ ବ୍ୟବହାର କରନ୍ତି ତାହେଲେ ନିଦ ହେବ। କିନ୍ତୁ ତା ପୂର୍ବରୁ ମୁଁ ଯାହା କହିଲି ଯେ ଏସବୁ କରିବା ଅପେକ୍ଷା ଯଦି ସମୟ ବାହାର କରି
ସାମ୍ନାସାମ୍ନି
ଆଶ୍ରମକୁ ଆସନ୍ତି ଏବଂ ରେକି ଚିକିତ୍ସା କରାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ତାଙ୍କ ଉପଶମ ମିଳିବ ଏବଂ ନିଦ୍ରା ହେବ। ତେଣୁ ଯାହା କହିଲି, ଯଦି ନ ଆସିପାରନ୍ତି, ୱର୍ଷ୍ଟ କେସ୍ରେ ଯଦି ନ ଆସିପାରନ୍ତି, ଯାହା ଯାହା ପ୍ରତିକାର କହିଲି କରନ୍ତୁ। କିନ୍ତୁ ଯଦି ସମୟ, ସୁବିଧା, ସୁଯୋଗ ଅଛି, ତାହେଲେ ନିଶ୍ଚିନ୍ତ ଭାବରେ ଆଶ୍ରମ ଆସନ୍ତୁ ଏବଂ ଉପଶମ ମିଳିବ।
ଆଜ୍ଞା ଗୁରୁଜୀ, ମୋ ମନରେ ଏଇଠି ଗୋଟେ ପ୍ରଶ୍ନ ଅଛି। ଯେମିତି ନିଦ୍ରାହୀନତା କଥାରେ ଦେଖିବା, ତାହେଲେ ବହୁ ଜଣଙ୍କ କ୍ଷେତ୍ରରେ ଶୁଣିବାକୁ ମିଳେ ଯେ ତାଙ୍କର ଜେନେଟିକାଲି ହଉ କି କ'ଣ ହଉ, ପିଢ଼ି ପରେ ପିଢ଼ି ନିଦ ହୁଏନି। ଆଉ ଜଣେ ଜଣଙ୍କ ପରିବାରରେ ଯଦି ଦେଖିବା, ସମସ୍ତେ ଆରାମସେ ଶୋଇପାରନ୍ତି। ତ କ'ଣ ମାନେ ହେରିଡିଟାରୀ ବି ଏଇ ରୋଗଟା କ୍ୟାରି କରେ?
ବିଲକୁଲ ନୁହେଁ, ବଂଶଗତ ନୁହେଁ। ଯେ ବହୁତ ଜାଗାରେ ଆମେ ଯେତେବେଳେ 2-3 ପିଢ଼ି ଦେଖୁ, ଯେମିତି ଅନୁଭବ ଅନୁଭୂତି କଥା କହୁ, ଯେମିତି 2-3 ପିଢ଼ି ଦେଖିଲୁ, ଆମେ କହିଲୁ ହେରିଡିଟାରୀ। ଯେ ଡାଇବେଟିକ୍ ଗୋଟେ ରୋଗ, ସେ ବୋଧହୁଏ 100 ବର୍ଷ ତଳେ ନଥିଲା। ତ ପ୍ରଥମତଃ କେଉଁଠୁ ଆସିଲା? ସେତେବେଳେ ତ ବଂଶଗତ ନଥିଲା। ତ ବଂଶଗତ କେମିତି ହେଲା ନା ଜିନ୍ରୁ। ଯେ କାହିଁକି ହେଲା ବଂଶଗତ ନା ଗୋଟିଏ ପରିବେଶରେ ସମସ୍ତେ ବଢ଼ିଲେ। ତ କୌଣସି ଯେଉଁଠି ଆମେ ଦେଖୁଛେ ଯେ ଜେନେଟିକ୍ ବା ହେରିଡିଟାରୀ ବୋଲି କହୁଛେ, ସେ ଜାଗାରେ ଆମେ ଭାବି ନେବା ଯେ ଗୋଟିଏ ପରିସ୍ଥିତିର ବା ପରିବେଶର ଶିକାର ସମସ୍ତେ ହେଉଛନ୍ତି। ତେଣୁ ପ୍ରଥମେ ସେ ପରିସ୍ଥିତି ପରିବେଶକୁ ବଦଳାଇବା ଦରକାର। ତେଣୁ ଯେଉଁ ଡାଇବେଟିକ୍ କହୁଛେ ଯେ ଏମିତି ଗୋଟେ ପରିସ୍ଥିତି ବା ପରିବେଶ ହେଇଛି, ସମସ୍ତେ ଚିଡ଼ଚିଡ଼ ହେଉଛନ୍ତି, all are suffering from bitterness of life, ଯେ ଜୀବନର ତିକ୍ତତାକୁ ନେଇକି ସମସ୍ତେ ସଫର କରୁଛନ୍ତି। ତେଣୁ କାରଣ ଆମେ ଦେଇଦେଲେ ହେରିଡିଟାରୀ, କିନ୍ତୁ ବଂଶଗତ ହେବାର କାରଣ ଆମେ କେବେ ଖୋଜିନେ।
ଆଜ୍ଞା, ବହୁତ ସୁନ୍ଦର କଥା। କାରଣ ଖୋଜିବା ପାଇଁ ମନ୍ଥନର ପ୍ରୟାସ। କାରଣ ଆମେ ଖୋଜିବୁ, ଆପଣ ସବୁ ଦର୍ଶକମାନଙ୍କୁ ଜଣାଇବାକୁ ଚେଷ୍ଟା କରିବେ କ'ଣ ତା ପଛର କାରଣ। କିନ୍ତୁ ଆଜି ଆଉ କାରଣ ଖୋଜିପାରିବାନି, ସମୟ ଅନୁମତି ଦେଉନି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ଆଜି ସିନା ସମୟ ଅନୁମତି ଦେଉନି, କିନ୍ତୁ ଆଗାମୀ ଅଧ୍ୟାୟରେ ଆମେ ପୁଣି ଆସିବୁ, ଆପଣଙ୍କୁ ଅନେକ କିଛି କହିବୁ। ମନ୍ଥନରେ ଆସନ ବିଷୟରେ ଅନେକ କିଛି ଆପଣମାନେ ଜାଣିପାରିବେ। କିନ୍ତୁ ଯଦି ଆପଣମାନଙ୍କର ସ୍ପେଶାଲି ବିଶେଷ ଭାବରେ କିଛି ଜାଣିବାର ଅଛି, କିଛି ସମସ୍ୟା ଅଛି, ତାହେଲେ ଆପଣଙ୍କର ଡିଟେଲ୍ ଇନଫର୍ମେସନ୍ ସହିତ ଆପଣଙ୍କର ସମସ୍ୟା ଲେଖିକି ଆମ ପାଖକୁ ଚିଠି ଲେଖନ୍ତୁ। ଚିଠିର ଅପେକ୍ଷାରେ ରହିଲୁ। ଅନେକ କିଛି ନୂଆ କଥା ନେଇକି ପୁଣି ଆସିବୁ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟକୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।